ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିଲେ ଓଡ଼ିଆ ପୁଅ ଦୀପକ। ଓଡ଼ିଶାରୁ ସାଇକେଲରେ ଦୀର୍ଘ ଯାତ୍ରା କରି ବାଙ୍ଗାଲୋର ପହଞ୍ଚିଥିବା ଦୀପକଙ୍କ ସହ ଭେଟିଲେ ଭାରତୀୟ କ୍ରିକେଟ ତାରକା ହାର୍ଦ୍ଧିକ ପାଣ୍ଡ୍ୟା। ଓଡ଼ିଆ ପୁଅ ଦୀପକକୁ ଭେଟି କୁଣ୍ଢାଇ ପକାଇଲେ ହାର୍ଦ୍ଧିକ ପାଣ୍ଡ୍ୟା। ସତ ହେଲା ଦୀପକଙ୍କ ସ୍ୱପ୍ନ, ଆଖି ସାମ୍ନାରେ ହାର୍ଦ୍ଧିକ ପାଣ୍ଡ୍ୟା। ଓଡ଼ିଶାର ଯୁବକ ଦୀପକକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଅଲରାଉଣ୍ଡର ହାର୍ଦ୍ଧିକ। ଓଡ଼ିଶାର ପୁଅ ଦୀପକକୁ କୁଣ୍ଢାଇ ଆଲିଙ୍ଗନ କଲେ ହାର୍ଦ୍ଧିକ ପାଣ୍ଡ୍ୟା। ଓଡ଼ିଆ ପୁଅ ଦୀପକକୁ ଦାମୀ ଟି ସାର୍ଟ ଦେଲେ ହାର୍ଦ୍ଧିକ ପାଣ୍ଡ୍ୟା। ଓଡ଼ିଆ ପୁଅ ଦୀପକ ପାଣ୍ଡ୍ୟାଙ୍କୁ ଦେଖା କରିବାକୁ ନିଜ ସାଇକେଲରେ ଦୀର୍ଘ ଯାତ୍ରା କରି ବାଙ୍ଗାଲୋରରେ ଆଜି ପହଞ୍ଚିଥିଲେ। ଦୀପକକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ହାର୍ଦ୍ଧିକ ପାଣ୍ଡ୍ୟା। ସେ ଦୀପକକୁ ଦେଖିବା ପରେ ତାଙ୍କୁ ଗୋଟିଏ ଦାମୀ ଟି ସାର୍ଟ ଉପହାରରେ ମଧ୍ୟ ଦେଇଛନ୍ତି। ହାର୍ଦ୍ଧିକ ଦୀପକଙ୍କ ସାଇକେଲକୁ ବୁଲି ବୁଲି ଦେଖିଥିଲେ ଓ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ନିଜ ପ୍ରିୟ କ୍ରିକେଟରକୁ ଆଖି ସାମ୍ନାରେ ଦେଖି ଦୀପକଙ୍କ ଖୁସି କହିଲେ ନ ସରେ। ଏହି ସ୍ମରଣୀୟ ମୁହୂର୍ତ୍ତ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏକ୍ସକ୍ଲୁସିଭ ଚିତ୍ର କେବଳ ଓଡ଼ିଆ ଏକ୍ସପ୍ରେସରେ ଆପଣ ଦେଖୁଛନ୍ତି। ଓଡ଼ିଆ ପୁଅ ଦୀପକଙ୍କ ସଂଘର୍ଷ ହେଲା ସଫଳ। ସାମ୍ନାରେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଦେଖି ଦୀପକ ଆଖିକୁ କରିପାରୁନଥିଲେ ବିଶ୍ୱାସ। ବାସ୍, ଖାଲି ପଲକ ନ ପକାଇ ଚାହିଁ ରହିଥିଲେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ। ଆଉ ଦୀପକକୁ ସାମ୍ନାରେ ଦେଖି କିଛି କ୍ଷଣ ପାଇଁ ମଧ୍ୟ ଆଶ୍ଚର୍ଯ୍ୟ ରହିଗଲେ ହାର୍ଦ୍ଧିକ ପାଣ୍ଡ୍ୟା। ଓଡ଼ିଶାର ଯୁବକ ଦୀପକଙ୍କ ଦୀର୍ଘ ଦିନର ସ୍ୱପ୍ନ ଶେଷରେ ସତ ହେଲା। ଓଡ଼ିଶାରୁ ସାଇକେଲରେ ଦୀର୍ଘ ଯାତ୍ରା କରି ବାଙ୍ଗାଲୋର ପହଞ୍ଚିଥିବା ଦୀପକଙ୍କ ସହ ଭେଟିଲେ ଭାରତୀୟ କ୍ରିକେଟ ତାରକା ହାର୍ଦ୍ଧିକ ପାଣ୍ଡ୍ୟା। ଦୀପକଙ୍କ ଭଲ ପାଇବା ଓ ନିଷ୍ଠାକୁ ଦେଖି ହାର୍ଦ୍ଧିକ ଭାବ ବିହ୍ୱଳ ହୋଇ ତାଙ୍କୁ ଆଲିଙ୍ଗନ କରିଥିଲେ। ନିଜ ପ୍ରିୟ କ୍ରିକେଟରକୁ ଆଖି ସାମ୍ନାରେ ଦେଖି ଦୀପକଙ୍କ ଖୁସି କହିଲେ ନ ସରେ। ଏହି ସ୍ମରଣୀୟ ମୁହୂର୍ତ୍ତ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏକ୍ସକ୍ଲୁସିଭ ଚିତ୍ର କେବଳ ଓଡ଼ିଆ ଏକ୍ସପ୍ରେସରେ ଆପଣ ଦେଖୁଛନ୍ତି।